ବରଗଡ ଜିଲ୍ଲା ଝାରବନ୍ଧ ବ୍ଲକ ଅଡାପାଣି ଗ୍ରାମର ବିକାଶ ପ୍ରଧାନ, ପ୍ରକାଶ ପ୍ରଧାନ, ହୃଷିକେଶ ପ୍ରଧାନ, ଲିଙ୍ଗରାଜ, ପୃଥ୍ୱୀରାଜ, ଅଜିତ ମୋହନ ଓ ଭାଗବତିଆ ପ୍ରମୁଖଙ୍କ ସହ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ବୋଲବମ ଭକ୍ତମାନଙ୍କ ସେବା କରାଯାଇଥିଲା। ଗୋଟିଏ ଦିନ ପାଇଁ ଗ୍ରାମବାସୀ ତରଫରୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଅନ୍ୟଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପଶ୍ଚିମ ଓଡିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରଠାରୁ ପାଣି ନେଇ ପଡୋଶୀ ରାଜ୍ୟ ଛତିଶଗଡରୁ ବହୁତ ଭକ୍ତ ନିଜ ନିଜ ଗ୍ରାମ ସହ ଅନ୍ୟ ଶିବ ମନ୍ଦିରମାନଙ୍କରେ ପାଣି ଅର୍ପଣ କରିଥିଲେ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ଶେଷ ସୋମବାର ଦିନ ଏହି ବ୍ୟବସ୍ଥା କରାଯାଇଥାଏ। ଏହି ସେବା ଆଜିକୁ 3 ବର୍ଷ ହେବ ଚାଲିଛି, କିନ୍ତୁ ଗତ 2 ବର୍ଷ ହେବ କରୋନା ପାଇଁ ବନ୍ଦ ରହିଥିଲା ଏହି ସେବା। ଏହି ସେବା ଆମେ ପ୍ରତ୍ୟେକ ବର୍ଷ ଏହିଭଳି ଜାରି ରଖିବୁ ବୋଲି କହିଛନ୍ତି ଜ୍ୟୋତିବିକାଶ ପ୍ରଧାନ। ତାଙ୍କ ସେବାରେ ବୋଲବମ ଭକ୍ତମାନେ ମଧ୍ୟ ଖୁସି ଅନୁଭବ କରୁଥିଲା ବେଳେ ଭକ୍ତଗଣ ତାଙ୍କ ମତାମତ ପ୍ରଦାନ କରିଥିଲେ।
ପରିଚୟଟା ଆଜ୍ଞା?
ମୋ ନାଁ ଲିଙ୍ଗରାଜ ହଁ, ମୁଁ ବୈତାଳିର ବାସିନ୍ଦା।
ତ ଆଜି ଇନ ଆପଣଙ୍କର ଫ୍ରେଣ୍ଡ ସାର୍କିଲ୍ ହଉ କି ଅଞ୍ଚଳର ଜନସାଧାରଣ ମାନଙ୍କ ତରଫରୁ ଯେନ୍ ଆଜି ଅନ୍ନଭୋଗ ଦିଆଯାଉଛେ, ସେ ବିଷୟରେ ଆପଣ କାଣା କହିବେ?
ଏଇଟା ଫ୍ରେଣ୍ଡ ମାନଙ୍କର ମିଶିକରି ଦିଆହେଉଛି। ଆମକୁ ତ ବହୁତ ଖୁସି ଲାଗୁଛି। ଆଗରୁ ବି ଦେଇ ଆସୁଥିଲୁ ଅନ୍ନଭୋଗ, ଯେନ୍ଟାକି ଲକଡାଉନ୍ ଲାଗି ବନ୍ଦ ରହିଥିଲା। ଆମେ କେବେ ସେ ଲକଡାଉନଟା ଖୋଲବା ଆଉ ଏନ୍ତା ଭକ୍ତମାନଙ୍କ ସେବା କରିପାରମୁ, ସେଦିନ ଅପେକ୍ଷାରେ ଥିଲୁ। ଆଜ ସେ ଦିନଟା ଆସିକି ଆମର ସବୁ ସାଙ୍ଗସାଥି ଯେଉଁ ସାହାଯ୍ୟ କରୁଛନ୍, ବହୁତ ଖୁସି ଲାଗୁଛି।
ତ ପାଖାପାଖି ଆପଣଙ୍କ ପରିଚୟଟା ଆଜ୍ଞା?
ମୁଇଁ ବିକାଶ ପ୍ରଧାନ ଆଜ୍ଞା, ଅଡ଼ାପେନ୍ ଘର, ଝାରବନ୍ଧ ବ୍ଲକ।
ତ ଆଜି ଆମେ ଦେଖବାର୍ ଲାଗି ପାଇନୁ କି ସକାଳର ତାର ମାନେ 7-8 ବଜେନୁ ଆପଣମାନେ ବୋଲବମ ଭକ୍ତମାନଙ୍କର ସେବା କରୁଛନ୍।
ହଁ।
ତ ଏ ବିଷୟରେ ଆପଣ କାଣା କହିବେ? ସେମାନକେ କାଣା ପ୍ରଦାନ କରିଥିଲେ, କାଣା ଥିଲା ଆପଣଙ୍କର ପ୍ରୋଗ୍ରାମ?
ଆମେ ଏଇଟା ବିଗତ 3 ବର୍ଷ ହେଇଗଲା ନ ଦଉଥିଲୁ। 2 ବର୍ଷ କରୋନା ଲାଗି ଦେଇ ନା ପାରିଲୁ ଆମେ, ଯେହେତୁ ଲକଡାଉନ ଥିଲା ସବୁଆଡ଼େ। ନହେଲେ ଆମେ ସବୁ ବର୍ଷ ଭକ୍ତମାନଙ୍କୁ ଏ ଖାଇବାର୍ ଲାଗି ଭୋଗ ଦେସୁଁ ଆମେ।
ତ ଏଥିରେ ଆପଣଙ୍କର କାହାର ସହଯୋଗ ରହୁଛେ କି ଆପଣ ଗାଁର କି କାଣା ହିସାବରେ ଆପଣ କରୁଛନ୍?
ସମକିର ସହଯୋଗ ରହୁଛେ, ନିଜର ସାଙ୍ଗର ସହଯୋଗ ରହୁଛେ, ଆମର ଗାଁର ଯେନ୍ ପିଲାମାନେ ଅଛନ୍ ତାଙ୍କର ସହଯୋଗ ରହୁଛେ, ଆମର ଯେନ୍ ୟୁନିୟନଟେ ଅଛୁ ପିଲାମାନେ, ଆମର ଯେତିକି ଫ୍ରେଣ୍ଡ ସର୍କିଲ୍ ଅଛୁ ସମଗ୍ର ହାତ ରହୁଛି। ଏଥିରେ ସବ କିଛି କିଛି ସହଯୋଗ କରିକିରି ଆମେ ଗୋଟେ ଦିନଟା ଯେନ୍ତା ହଉ ବାହାର କରସୁଁ ଆଉ ସମସ୍ତଙ୍କୁ ଯାହା ବି ହଉ ମୁଠେ ମୁଠେ ଖାଇବାର୍ ଲାଗି ଦେସୁଁ।
ତ ଆମେ ଦେଖବାର୍ ଲାଗି ପେଇଛୁଁ କି ଇନ ହଜାର ହଜାର ଭକ୍ତ ଆଜି ଖାଉଥିଲେ।
ହଁ।
ତ ଆପଣ କେତେ ଖୁସି ଅଛନ୍ କି ଆପଣ ଯେନ୍ମାନେ ଅର୍ଗାନାଇଜ କରିଛନ୍, କେତେ ଖୁସି ଅଛନ୍ ସେମାନେ?
ସେମାନେ ବି ବହୁତ ଖୁସି ଅଛନ୍। ଆପଣମାନେ ଦେଖିପାରୁଥିବେ, ଆପଣ ତ ପହଲାନୁ ଯଦି ଭିଜୁଆଲ ନେଇଛନ୍ ବୋଲେ ଦେଖିପାରୁଥିବେ ଭକ୍ତମାନେ ବି କେନ୍ ପ୍ରକାରର ଖୁସି ଅଛନ୍। ଆଉ ଆମର ଯେତିକି ବି ମେମ୍ବର ଅଛନ୍ ସବ୍ ଖୁସି ଅଛନ୍ ଏଥିର୍ ଲାଗି।
ଧନ୍ୟବାଦ ଆଜ୍ଞା।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।